ଭାଇ, ମୋର ବଡ଼ ଭାଇ, ତ ତାଙ୍କୁ ସାଧୁବାଦ ଯେ ଯେଉଁ ତାଙ୍କ ଫିଲ୍ମରେ ମୋତେ ଜାଗା ଦେଇଛନ୍ତି, ସ୍ଥାନ ଦେଇଛନ୍ତି। ଏବଂ ସବୁଠୁ ଅଧିକା ଧନ୍ୟବାଦ ଦେବି ମୋର ସାନ ଭାଇ ଡାଇରେକ୍ଟର ବାପିକି, ଯେ ବାପି ସାଙ୍ଗରେ ଗୋଟେ ନିର୍ଦ୍ଦେଶକ ଅଭିନେତା ବାଦ ଆଉ ଗୋଟେ ସମ୍ପର୍କ ଅଛି। ଗୋଟେ ବଡ଼ ଭାଇର ସ୍ନେହ ସିଏ ମୋତେ ଦିଏ। ଏବଂ ଆଉ ଗୋଟେ କଥା, ସିଏ ଏଇଠି ଉପସ୍ଥିତ ଅଛି ବୋଲି ମୁଁ କହୁନି, ମୋତେ ମୁଁ ଯେତେବେଳେ ଗୋଟେ ଖୋଜୁଥିବି, ଅଭିନୟର ଭୋକ ଥାଏ, ମଲା ପର୍ଯ୍ୟନ୍ତ ରହିବ ମୋ ଭିତରେ। ତ ଭୋକ ଥିଲାବେଳେ ସିଏ କେତେବେଳେ କେମିତି ମୁଁ ତାକୁ କହିନଥିବି, ସିଏ ଗୋଟେ ଚରିତ୍ର ମୋ ପାଇଁ ତିଆରି କରିଥାଏ। ଏବଂ ଅଦ୍ଭୁତ ସଂଯୋଗ ଘଟିଥିଲା ଭଗିଆ ବାରିଜାରେ, ଯେଉଁଟା ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲି ଏବଂ ଏଇ ମହାଶୟ ତା ନିର୍ଦ୍ଦେଶନା ଦେଇଥିଲେ ଏବଂ ଆପଣମାନେ ସମସ୍ତେ ତାକୁ ସାଦରେ ଗ୍ରହଣ କରିଥିଲେ। ସାରା ଓଡ଼ିଶାବାସୀ ଏବଂ ଇଣ୍ଡଷ୍ଟ୍ରିରେ ଥିବା ଲୋକ ଏବଂ ଦର୍ଶକ ସମସ୍ତେ ଗୋଟେ ଭୂୟସୀ ପ୍ରଶଂସା କରିଥିଲେ। ତ ତାର ଧନ୍ୟବାଦ ନିଶ୍ଚିତ ଭାବରେ ବାପିକି ମୁଁ ଦେବି। ଏବଂ ଆଜି ଯେଉଁ ହାଫ୍ ଲଭ୍ ଷ୍ଟୋରି ଆମେ କରୁଛେ, ଇଏ ଗୋଟେ ଅଛି, ଇଂଲିଶରେ ଗୋଟେ ନଭେଲ ଅଛି, ତ ତାର ଇଏ ରୂପାନ୍ତରୀକରଣ ନୁହଁ, କିନ୍ତୁ ନାଁ ଦିଆହେଇଛି ଅବଶ୍ୟ। କିନ୍ତୁ ମୁଁ ସେ ବହିଟି ପଢ଼ିଥିଲି, ଇଏ କାହାଣୀ ଅଲଗା ଏବଂ ଗୋଟେ ସୁନ୍ଦର, ମାନେ ଭାରି କ'ଣ କହିଲେ, ଟଚି ନାଁଟେ ହେଇଛି, ପଟକିନି ଯେମିତି କ୍ୟାଚ୍ କରିହେବ, ହାଫ୍ ଲଭ୍ ଷ୍ଟୋରି। ହାଫ୍ ଲଭ୍ ଷ୍ଟୋରି ମାନେ ଗୋଟେ ଗାଁର ବୁଢ଼ୀଟେ ବି ଏ ଶବ୍ଦଟାକୁ ରିସିଭ୍ କରିପାରିବ, ବୁଝିପାରିବ, ଯୋଉଟା ଆଇଏଏସ୍ ଅଫିସର ବି ବୁଝିପାରିବ। ତ ସୁନ୍ଦର ଦେବି। ଏବଂ ଏ ସିନେମାରେ ଗୋଟେ ବହୁତ ସୁନ୍ଦର ଚରିତ୍ର ମୋତେ, ମାନେ ମୋତେ କମେଡ଼ି ଜନର, କିନ୍ତୁ ତା ଭିତରେ କମେଡ଼ି, ସିରିୟସ୍ ସବୁ ପ୍ରକାର ଚରିତ୍ର ମୋତେ ନେଇକିରି ମାନେ ତିଆରି କରିଛନ୍ତି ବାପି। ଏବଂ ଭଲ ଲାଗିଲା, କାରଣ ମୋତେ ତା ଦେହରେ ବହୁତ ଗୋଟେ କଳାକାର ଯେତେବେଳେ ଅଭିନୟ କରିବାର ସ୍କୋପ୍ ମିଳେ ନା, ମୌକା ମିଳେ ପ୍ଲେ କରିବାକୁ, ବିଶେଷ କରି ଆମ ଭଳିଆ କଳାକାର ଯେତେବେଳେ ପ୍ଲେ କରିବାର ସୁଯୋଗ ଥିବ କୌଣସି କ୍ୟାରେକ୍ଟର, ସେତେବେଳେ ପଇସା କିଛି ମାୟନେ ରଖେନି ଆମ ପାଇଁ। ମୁଁ ଏମିତି ବହୁତ ସିନେମା କରିଛି ମାଗଣା ଭଳିଆ, ଯେଉଁଥିରେ ଚରିତ୍ର ମୋତେ ପସନ୍ଦ ହେଲା। କିନ୍ତୁ ଏଭଳି ଏକ ଚରିତ୍ର ମୋତେ ପସନ୍ଦ ହେଇଛି। ଏବଂ ସିନେମା ବାପି ଯେତେ ସିନେମା କରିଛି, କେଉଁ ସିନେମାକୁ ଆପଣ ଖୁଣି ପାରିବେନି। ଭଲ ନିର୍ଦ୍ଦେଶନା ଦିଏ, ତାର ଅଭିଜ୍ଞତା ଅଛି। ଏ ସିନେମା ବି ସେମିତି ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଏବଂ ମିଡ଼ିଆ ଭାଇମାନେ, ଆଜି କେବଳ ଆପଣମାନଙ୍କ ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଜଣେ କଳାକାର ହିସାବରେ, ଜଣେ ସିନେ ପ୍ରେମୀ ହିସାବରେ, ଯେ ଯେଉଁ ଉତ୍ସାହ ଆପଣମାନେ ଦେଇ ଆସୁଛନ୍ତି ଏବେ ବହୁତ ଦିନ ହେଲା ସିନେମାକୁ ନେଇକରି, ଓଡ଼ିଆ ସିନେମାକୁ ନେଇକି, ସେମିତି ଉତ୍ସାହ, ପ୍ରେରଣା ଏବଂ ପ୍ରମୋସନ୍ ସବୁ ଦିଗରେ ଆପଣ ଟିକେ ହାତ ବଢ଼ାନ୍ତୁ। କାରଣ ଆମ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ବି ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଆପଣଙ୍କ ବିନା ଆମେ କିଛି କରିପାରିବୁନି। ତେଣୁ ନିଶ୍ଚିତ ଭାବରେ ଯେଉଁ ସିନେମାକୁ ଭଲ ପାଇବା ଦେଇଛନ୍ତି, ହାଫ୍ ଲଭ୍ ଷ୍ଟୋରିକି ସେମିତି ଆପଣ ଭଲ ପାଇବା ଦେବେ। ଏବଂ ସମସ୍ତଙ୍କୁ, ଯେଉଁମାନେ ମୋର ସହ କଳାକାର, ହିରୋ, ହିରୋଇନ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ବିଶେଷ ଧନ୍ୟବାଦ ଦେବି ପ୍ରଣୟ ଜେଠିକି, ଯେ ତାଙ୍କ ବିନା କିଛି ସମ୍ଭବ ହେଇପାରୁନି। ଓଡ଼ିଶାରେ ସିନେମା ବାଲା କିଛି ଗୋଟେ ଚିନ୍ତା କଲା, କିଛି ପ୍ରମୋସନାଲ ଆକ୍ଟିଭିଟି, ତାଙ୍କର ଲାଙ୍ଗୁଡ଼ ଧରିବାକୁ ପଡୁଛି। ତ ସବୁବେଳେ ଆମେ ତାଙ୍କ ଲାଙ୍ଗୁଡ଼ ଧରିଥାଉ।
ମାନେ ତାଙ୍କ ବିନା ଅନ୍ୟ ଗତି ନାହିଁ।
ହଁ, ତ ପ୍ରଣୟ ବିନା ଅନ୍ୟ ଗତି ନାହିଁ। ତ ସମସ୍ତଙ୍କୁ ଆଉଥରେ, ଆପଣମାନଙ୍କୁ, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି ଏବଂ ଆଉଥରେ ଅପିଲ କରୁଛି ଯେ ଯେମିତି ଭାବରେ ଭଲ ଭାବରେ ଆପଣ ଏ ସିନେମାର ପ୍ରମୋସନ କରନ୍ତୁ, କାରଣ।